Hello friends, welcome back to our channel, Natasha with Entertainment. Happy Raja to all my Odia people. Guys, do you know what today I'm applying? Yes, today I'm applying Alta. It's Odia's culture. So now I'm going to like look. Painting it, like applying Alta with her hand. So guys, now I'm done applying Alta. So now I'm going to show you what is something cool in my leg that my mom applied. Look! My mom made my sandal.
Raja ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହେବା ଚାଲ ସଜବାଜ, ବଉଳ ଲୋ ହେବା ଚାଲ ସଜବାଜ। ସୋ ଫ୍ରେଣ୍ଡସ୍, ମୁଁ ଏଠି ରଜ ପିକନିକ୍ ପାଇଁ ବନେଇକି ନେଉଛି ପନିର ତରକାରୀ ଆଉ ଗୁଡ଼ର କ୍ଷୀରି ବା ଜାଗରି କ୍ଷୀରି ଆଉ ଖଜୁରୀ ଟମାଟୋ ଖଟା। ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିଥିବ।
Hi.
Hello friends, so finally ଆମେ ଏବେ ରେଡ଼ି ହେଇଗଲୁ। ଆମର ଆଉ ଗୋଟେ ଫ୍ରେଣ୍ଡ ଆଗରେ ଚାଲିଛନ୍ତି, ଆମେ
Go, go, Daddy, go, go.
ଆମେ ଏବେ ତାଙ୍କ ପଛେ ପଛେ ଚାଲିଛୁ। ସେଠି ଆମେ କେମିତି ରଜ ସେଲିବ୍ରେସନ୍ କରୁଛୁ, କବାଡ଼ି ଖେଳୁଛୁ କି ବୋହୂଚୋରି ଖେଳୁଛୁ। ରଜରେ ଆଉ କ'ଣ ଦୋଳି ତ ନାହିଁ ଏଠି, ଆଉ ଥବ ବୋଧେ ପାର୍କଟା, ଦୋଳି ଥାଇପାରେ, ଟିକେ ଝୁଲି ଦେବା। ସୋ ଆମେ ସେଠି ପହଞ୍ଚିକିରି ଦେଖାଉଛି, କଥା ହେଉଛି ଆପଣମାନଙ୍କ ସହିତ। ସୋ ରଜ ହେଉ ବା ସାବିତ୍ରୀ, ଯେ ବାହାରେ ରହିକିରି ସେଲିବ୍ରେସନ୍ କରିବା କେତେ ମାନେ ଡିଫିକଲ୍ଟ ତ ନୁହେଁ, କିନ୍ତୁ ଟିକେ ବହୁତ ଲାଗୁଛି ମାନେ ଡିଫିକଲ୍ଟ, କାରଣ ଯଦି ଘର ପାଖାପାଖି ବହୁତ ଲୋକ ସବୁ ଗୋଟେ କିଛି ପୂଜାପୂଜି ସେଲିବ୍ରେସନ୍ କରୁଥିବେ, ତାହେଲେ ତୁମକୁ ସୁବିଧା ହେବ ସବୁ ଜିନିଷ ମିଳିବାରେ ଆଉ ତୁମକୁ ପୂଜାପୂଜି କରିବାରେ, ଆଉ ସେମିତି ସବୁ ଭଲ ଲାଗେ। କିନ୍ତୁ ଘର ପାଖରେ କେହି କରୁନଥିବେ, ତୁମକୁ କିଛି ଜିନିଷ ମିଳୁନଥିବ, ଆଡ଼ଜଷ୍ଟ କରି ଜିନିଷ କରୁ ପୂଜାପୂଜି କରୁଥିବ, ସେଇଟା ଟିକେ ଡିଫିକଲ୍ଟ ହୁଏ। ତ କିଛି କଥା ନାହିଁ, ଆମେ ଆମର କରିଦେଉଛୁ ସବୁ। ଟିକେ ରଜର ଗେଟ୍ ଟୁଗେଦର୍ କରିବା ପାଇଁ ଘରୁ ଆମେ ସବୁ ବନେଇ ବାନେଇ ଆଣିକିରି ଆଉ ଗୋଟେ ପାର୍କକୁ ଆସିଛୁ। 12 କିଲୋମିଟର ଦୂର। ଏଠି ଜଣାଯାଉନି କେତେ, 12-10 କିଲୋମିଟର ଦୂର ଏଠିକି ଜଣାଯାଏନି, କିନ୍ତୁ 12 କିଲୋମିଟର ଦୂର ଆସିଛୁ ଆମେ ବର୍ଷାରେ ରଜ ସେଲିବ୍ରେସନ୍ କରିବା ପାଇଁ। ଆମେ ଏତେ ମାଉଣ୍ଟେନ୍ ଚଢ଼ୁଛୁ ଯେ ମୁଁ କହିଲି ମୋର କ୍ଷୀରି ପନିର ସବୁ ଏକାଠି ହେଇଯାଇଥିବ। ବନେଇକିରି ଘରୁ ନେଇ ଆସିଲୁ। ଏଠି ଦେଖିଲା ବେଳକୁ ସବୁ କ୍ଷୀରି ପନିର ଖଟା ସବୁ ଏକାଠି ହେଇଯାଇଥିବ, ସବୁ ବାଛିକିରି ଖାଇବେ। ମୁଁ କ'ଣ କରିବି? ହେଲା ଫେର ଏବେ ମାଉଣ୍ଟେନ୍ ଚଢ଼ିଲୁ, ଏବେ ମାଉଣ୍ଟେନ୍ ଓହ୍ଲେଇଲୁ। ଓ ମାଇ ଗଡ୍, ସତରେ ସବୁ ଜାଗା ଏକାଠି ମୋର ହେଇଗଲା। ଆଜି ଭଲ ଖିଆ ହବ, ରଜ ସେଲିବ୍ରେସନ୍ ଆଜି ହବ, ଦେଖିବା କ'ଣ ହଉଛି। ଆମେ ମାନେ 15 ମିନିଟ୍ ଟୋଟାଲ ବୋଧେ ଲାଗିଲା ନା, କିନ୍ତୁ 12 କିଲୋମିଟର ଆସିଲେ 15 ମିନିଟ୍ରେ। ରାସ୍ତା ପୁରା କ୍ଲିଅର, ଆଉ ଏଇଠି କିଛି ନାହିଁ, ଟ୍ରାଫିକ୍ ନାହିଁ କି କିଛି ନାହିଁ। ଆମ ସାମ୍ନାରେ ଯିଏ ଯାଉଛନ୍ତି ସିଏ ବି ଆମରି ଏରିଆର, ଯାଜପୁର। ଯାଜପୁର ମୋ ଶାଶୁଘର, ମାନେ ଆଙ୍କ ଘର ଯାଜପୁର। ସେ ଦି ଯାଜପୁର ଯାକ ଏକାଠି ହେଇଛନ୍ତି ହେବେ ଏଇଖିନା। ଆଉ ଜଣେ ବି ଯାଜପୁରର ଅଛନ୍ତି। ତ ଯେଉଁମାନେ ଯାଜପୁରର ସେମାନେ ଆମ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ। ମୁଁ ଜଗତସିଂହପୁରର, ତ ମୋ ପାଇଁ ବି ଭିଡ଼ିଓକୁ ଦେଖିବେ।
ପନିର ଖଟା ସବୁ, କ୍ଷୀରି ସବୁ ମିଶିଯିବ।
ସିଏ ଏତେ ଜୋର ପାହାଡ଼କୁ ଚଢୁଛେ, ଓହ୍ଲଉଛେ, ସିଏ ଆଉ କ'ଣ ରହିଥିବ? ଆଁ? ମଟନର ଝୋଳ ଅଲଗା, ଆଳୁ ଅଲଗା, ମଟନ ଅଲଗା, ମଣ୍ଡା ପିଠାରୁ ପୁର ବାହାରି ଯାଇଥିବ। ଓ ମାଇ ଗଡ୍! କିନ୍ତୁ ଭଲ ହବ ସେମିତି ହଅନ୍ତ, ସମସ୍ତଙ୍କ ରିଆକ୍ସନ୍ ଦେଖନ୍ତେ କ'ଣ ମାନେ ରଜ ସେଲିବ୍ରେସନ୍ ଆମେ କେମିତି କଲୁ। ମୁଁ ବି ଭିଡ଼ିଓଟା ଛାଡ଼ି ଦିଅନ୍ତି। କେତେ ସୁନ୍ଦର ଏରିଆ ଏଇଟା, କେତେ ବଢ଼ିଆ ଲାଗୁନି?
ବାସିଲାଣି କ'ଣ? ପନିର ବାହାରିକି ବୋଧେ ବାସିଲାଣି।
ପନିର କଣ ଏ ଭିତର ପଟେ ପଳେଇ ଆଇଲା ନା କ'ଣ?
ସ୍ମେଲଟା ଆସୁଛି ତ, ମାନେ ବିକ୍ରି ଗଲାଣି କ'ଣ ଆଉ।
Oh, the swimming pool.
Yeah, that's true.
Oh my God.
ଏଠି ଯେମିତି ରଜରେ ଆମର ବର୍ଷା ହୁଏ, ସେମିତି ଏଠି ପାଗ କରିଛି, ଝିପ୍ ଝିପ୍ ବର୍ଷା। ବର୍ଷା ଜୋର ହଉନି, କିନ୍ତୁ ସେ ଲାଗି ଅନ୍ଧାର ହେଇଗଲା। ନହେଲେ ଆଜିକାଲି ରାତି 9ଟାରେ ଯାଇକି ରାତି ହେଉଛି।
ମା, ଏଇଟା ପୁରା ମାନେ ଘୋର ଜଙ୍ଗଲ।
ଘୋର ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ ହେଇ ଚାଲିଛି। ଆଉ ଦେଖିବା କ'ଣ ହଉଛି। ଭାଇନା କୁଆଡ଼େ ନେଇକି ଯାଉଛନ୍ତି ଆମକୁ।
ହେଲା କୋଉଠି ସେଠି କ'ଣ କି ନାଳ ବନ୍ଧୁକୁ ଆସିଛନ୍ତି ନା କ'ଣ?
Waterfall.
Waterfall.
Not waterfall. ତ ଫ୍ରେଣ୍ଡସ୍, ଆମେ ଆସିକିରି ଆଉ ଗୋଟେ ପାର୍କିଂରେ ରଖିଛୁ ଗାଡ଼ି। ସେମାନେ ସବୁ ଅଲଗା ପାର୍କିଂରେ ରଖିଛନ୍ତି। ଆମେ ସମସ୍ତେ ଅଲଗା ଅଲଗା ହେଇଯାଇଛୁ। ଏବେ ଦେଖାଯାଉ ମିଳିଲା।
ସେ ଦେଖୁଛନ୍ତି, ସେ କହୁଛନ୍ତି ମୁଁ ଆକୁରେଟ୍ ଲୋକେସନ୍ ପଠେଇଛି, ମୋତେ କାହିଁ ଆକୁରେଟ୍ ଲୋକେସନ୍।
ଆମେ ରାସ୍ତା ଭୁଲିଗଲୁ। ଆମେ ଆସିକିରି ଗୋଟେ ପାର୍କିଂରେ ରହିଛୁ। ସେମାନେ ଆସୁଛନ୍ତି ଆମକୁ ନେବା ପାଇଁ।
Rescue us.
Rescue କରିବାକୁ ଆସୁଛନ୍ତି। ମାନ୍ୟତା ରାସ୍ତା ଭୁଲିଗଲା। ମାନ୍ୟତା ଏଠି ବସିଛି। ଆମେ ଆଜି 11ଟାରେ ବାହାରିଥାନ୍ତୁ, କିନ୍ତୁ ଆମର ହେଇଗଲା 1:30 ହେଇଗଲା। ସେମିତି ସମସ୍ତଙ୍କର ହୁଏ, ଯେଉଁ ଟାଇମିଂ ଦିଆଯାଇଥାଏ ସେ ଟାଇମିଂରେ କେହି ରେଡ଼ି ହେଇପାରନ୍ତିନି। ଯାହା ବେଳେ ଟିକେ ଲେଟ୍ ହେବ, ଟିକେ ନୁହେଁ ତ ବହୁତ ଲେଟ୍ ହେଇଗଲା। 11ଟାରୁ ଏକାଥରେ 1:30। ଏବେ ପୁରା ଆଉ କ'ଣ ମସ୍ତି କରିବୁ? ଯିବୁ ତ ଆଗ ଖାଇବୁ। ଲଞ୍ଚ ଟାଇମ୍ ହେଇଗଲା, ଭୋକ କଲା ନା ବେବି? ହଁ, ଆମେ ରାସ୍ତା ଭୁଲିଗଲେ। ବାପା, ସେମାନେ ଆସିଲେନି କ'ଣ ପାଇଁ? ଆଉ ଯଦି ଆସୁଛନ୍ତି, ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? ରେସ୍କ୍ୟୁ କରିବାକୁ ତ ଏତେ ଟାଇମ୍ ଲାଗେ ନା, ରାଇଟ୍ ବେବି? ଇଏ ହେଉଛି ଇଣ୍ଡିଆନ୍ ରେସ୍କ୍ୟୁ ଟିମ୍, ଓକେ? ଇଏ ଆମେରିକାନ ରେସ୍କ୍ୟୁ ଟିମ୍ ନୁହେଁ, ଏଇଟା ଇଣ୍ଡିଆନ୍। ଇଣ୍ଡିଆନ୍ ସବୁ ଜିନିଷ ଲେଟ୍, ଲେଟ୍, ଲେଟ୍। ଫାଇନାଲି ଆମେ ଆସିଗଲୁ। ଚାଲିଛୁ ଆଉ କେତେ ବାଟ କେଜାଣି। ଲଞ୍ଚ କ'ଣ କରିବୁ, ଏକାଥରେ ଡିନର କରିକି ଆମେ ଯିବୁ। ଯାହା ହଉ, କିଛି ମିଶି ମାସି ଯାଇନି। ୱାଓ, ବାର୍ବିକ୍ୟୁ, ମଜା ହବ। ଆଉ ଲେଡ଼ିସ୍ ଆସିଗଲୁ। ଆଉ ସେ ବଏଜ୍ ମାନେ ସବୁ କ୍ରିକେଟ ହେରିକା ଖେଳୁଛନ୍ତି, କ୍ରିକେଟ ଆଉ ସବୁ କ'ଣ ଖେଳୁଛନ୍ତି। ଆଉ ଆମେ ହେଉଛି ଏଠି ସବୁ ଖାଦ୍ୟ ଜିନିଷ ରଖାହେଇଛି, ଖିଆପିଆ କରିବୁ। ବର୍ଷା ହେଲେ ସେଥିପାଇଁ। ଆଉ ଏଠି କେତେ ବଡ଼ ଏରିଆ ଦେଖନ୍ତୁ। ସେଠି ବି ସବୁ ଲୋକ କରୁଛନ୍ତି। ସେଠି ବୋଧେ ସ୍କୁଲ ପିଲା କି କାହାର କିଏ କୋଚିଂ ସେଣ୍ଟର ଖୋଲିଛି କି କିଛି, ସେମାନଙ୍କର ସବୁ ଷ୍ଟୁଡେଣ୍ଟ ମାନେ ଆସିକି ସେଠି ସବୁ ଦୂରେରେ ସବୁ ପାର୍ଟି ଫାଟି ହେଉଛି। ଏଠି ହେଉଛି ଆମର ସବୁ ଛୁଆ ଖେଳୁଛନ୍ତି। ଆମ ଓଡ଼ିଆ ପୁଅମାନେ ଖେଳୁଛନ୍ତି। ବଲ୍ ପଳେଇଲା, ଚାରି ହେଇଗଲା। ଏବେ ସିଏ ଯିବେ। ଏଇଟା ହେଲା ମଟନ ଆଳୁ ଝୋଳ। ପୁରା ରଜର ଯେମିତି ରଜରେ ହୁଏ ସେମିତି ପୁରାପୁରି ହେଇଛି। ଏଇଟା ହେଉଛି ମାଛ ବେସର। ଏଇଟା ହେଲା ପଲାଉ, ଫ୍ରାଏ ରାଇସ୍। ଏଇଟା ହେଉଛି ପ୍ଲେନ୍ ରାଇସ୍। ଏଇଟା ହେଉଛି ମିଠା ରାଇସ୍। ଏଇଟା ହେଲା ରସଗୋଲା। ମା, ପାହାଳ ରସଗୋଲା! ଏ ମା, କେତେ ସୁନ୍ଦର! ଓଡ଼ିଶାକୁ ଆଉ ମିସ୍।
ଆଣିଛୁ ଅର୍ଡର କରିକି କାଲି।
ନାଇଁ, ଅର୍ଡର କରି ଆଣିଛ?
ଆମର ପାହାଳ ଅଛନ୍ତି ନା।
ଆଉ ଏଇଟା ହେଉଛି ଛେନାପୋଡ଼।
ମଣ୍ଡା ପିଠା।
ଏ ଛେନାପୋଡ଼ ନା ଏଇଟା କ'ଣ? ଛେନାପୋଡ଼, ଛେନାପୋଡ଼। ମୁଁ କହିଲି ପୋଡ଼। ଏଇଟା ହଉଛି ମଣ୍ଡା ପିଠା।
ଏଇଟା କ୍ଷୀରି।
ଏଇଟା ହଉଛି କ୍ଷୀରି, ଗୁଡ଼ କ୍ଷୀରି। ଏଇଟା ହଉଛି ଖଟା। ଏଇଟା ହଉଛି ପୋଟଳ ତରକାରୀ। ଏଇଟା ହଉଛି ଡାଲି। ଏଇଟା ହଉଛି ପନିର। ମାଛ ତ ହେଇଯାଇଛି। ଏଇଟା ହଉଛି ଆମ ଓଡ଼ିଆ ଫ୍ୟାମିଲି।
ଟୋଟାଲ ସମସ୍ତଙ୍କୁ, ସମସ୍ତେ ଛିଡ଼ା ଯାଆନ୍ତୁ।
ହଁ, ଏଇଟା ମୁଁ ଖାଲି ଜଷ୍ଟ ଟିକେ ଟିକେ ଦେଖେଇ ଦଉଛି। ସେଠି ସବୁ ଲାଗିଛନ୍ତି। ଆମ କଦଳୀ ପତ୍ର ଦେଖ, କଦଳୀ ପତ୍ର କେମିତି, ଆହା, ବଢିଆ ଲାଗୁଛି। କଦଳୀ ପତ୍ରରେ ଖିଆ ହବ ଆଜି ରଜରେ। ରଜ ଦୋଳି କଟ ମଟ।
ମଣ୍ଡା ପିଠା ଗୋଟେ ନେଇଯା।
କାକୁଡ଼ି ଲେମ୍ବୁ ଖାଇବେ।
ମଣ୍ଡା ପିଠା।
ସେ ରାଇସ୍, ସେ ରାଇସ୍।
ସେଇ ରାଇସଟା, ସେଇ ରାଇସଟା, ଏଇ ରାଇସଟା।
ମିଠା ରାଇସ୍, ସୁଇଟ୍ ରାଇସ୍ ଖାଇବ।
ଏଇଟା ଫିନିଶ କର, ତାପରେ ରାଇସ୍ ଖାଇବ।
ସେଇଠି ଅଛି ପାଣି ବୋତଲ।
ଏଠି ଦଉନ ମତେ, ଦିଅ। ଏଇଠି ବାଢିକି ଦିଅ।
ମାଛଟା ଅଛି।
କିଛି ହବନି।
ଦଉନ, ହାତରେ ଦଉନ।
ଏଠି ଓଡ଼ିଆ ପୁଅମାନେ ରଜ ପାଳିଲେ, ଲେମ୍ବୁ ଲଙ୍କା ପିଆଜ ସବୁ ଦଳି ଦଳି ଖାଇଲେ।
ଲଙ୍କାଟା ପାସ୍।
ଦାବି ଦିଅ। ସ୍ପେଶାଲ ମଟନ ଆଉ ମାଛ ବେସର। ହଁ, ଫାର୍ଷ୍ଟ ଟାଇମ୍ ମୁଁ ଖଟା କରିଛି। ଖଟାଟା କେମିତି ଲାଗୁଛି ମୋତେ କହିବ?
ବଢ଼ିଆ ବଢ଼ିଆ।
ଭଲ ଲାଗୁଛି? ପୁରା ଭୋଜି ଭଳିଆ ଲାଗୁଛି ନା ସେମିତି ଘର ଭଳିଆ ଲାଗୁଛି? ଭୋଜି ଭଳିଆ। ହଁ, ଯାହା ହଉ। କଦଳୀ ପତ୍ରର ଭୋଜି। ଆହା, ଲେମ୍ବୁ, ଗୋଟେ ରସୁଣ ବି ଦରକାର ଥିଲା।
ଚକଟିକି ଖାଇବ ନା କଣ?
ହଁ, ରସୁଣ।
କଞ୍ଚା କମଳା ଆଣିଥାନ୍ତେ କଣ? ସେଟା କୋଉଠି ମିଳୁଛି? ଏଠି ମିଳୁନି।
ମୁଁ ତ ଖାଇବାକୁ ଇଚ୍ଛା ନାହିଁ, ଲେମ୍ବୁ ମିଳିଲେ ଯଥେଷ୍ଟ।
ଆଉ ଏଇଟା ହଉଛି ମଟନ। ଆହା।
ତାକୁ ରସୁଣ ଭାବେ କଞ୍ଚା ଦଳୁଛି।
କେତେ କମ ଅଛି ଏଇଟା ତମର?
ଗୋଟେ ଗୋଟେ ଖାଇବାରେ ସବୁ ବି ହଉନି।
ଏତେ ଖାଇବ ତମେ?
ସିଏ କରିପାରିବେ, ଆମେ କରିପାରିବା। ବର୍ଷେ ବର୍ଷେ ଖାଇନଥିଲା ଭଳିଆ ସେ ଖାଉଛନ୍ତି।
ଚାରିଟା ୱାର୍ଡ।
ଜଗା ହାତରେ ପଘା। କେତେ ଲମ୍ବା ଲାଗିଲା।
ଓଡ଼ିଆରେ ସେମିତି ସବୁ ଲମ୍ବା ଲମ୍ବା।
ଗପ ହେଲେ ବି।
ହଁ, ଆକ୍ଟିଂ।
ହଁ।
ସାରି ଦୁନିଆ ଓକେ, ଓଡ଼ିଆ ଜଗା କାଳିଆ।
ନା।
ଆଚ୍ଛା।
ଓକେ।
ଫିଲ୍ମ ନାଁଟା?
Bicep.
ସେଇ ପାଖାପାଖି ଅଛ।
ମା ମତେ ଶକ୍ତି ଦେ।
Is it weight?
ତାକତ, ତାକତ, ବଳବାନ, ସମୟ। ଜୋର ଜାର ମୁଲକତାର। ହଁ, ମୁଁ ଗେସ୍ କରିଦେବି।
Sit down.
ଚାରିଟା, ଓକେ। ଓକେ, ସାଧବ, ସାଧବ, ସାଧବ ବୋହୂ।
ଶଙ୍ଖା।
ଓ, ଶଙ୍ଖା ସିନ୍ଧୁ।
ବୋହୁ।
ବୋହୁ, ବୋହୁ, ବୋହୁ।
କେତେଟା?
ହଁ, ବାह, ବୋହୁ ହାତ କରି ଆସ।
ଫାର୍ଷ୍ଟ ୱାର୍ଡଟା କ'ଣ କୁହ?
ଦିଟା ୱାର୍ଡରେ। ଆଚ୍ଛା।
ମାଛ।
ନଈ, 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 ସମୁଦ୍ର।
ସେ କହୁଛି मैं शायर हूँ।
ନା, ସାୟର କୋଉଠି? ଏମିତି ଏମିତି କଲା ମତେ।
ନଦୀ।
ନଦୀ।
ଆକ୍ଟିଂ କର।
ପୁରୁଣା ମୁଭି ନା ନୂଆ ମୁଭି?
ସେ ସବୁ ନାଇଁ, ତମ ମାନଙ୍କ ଟାଇମର।
ବହୁତ ପୁରୁଣା।
Acting, acting.
ଦିଟା ୱାର୍ଡ, ଦିଟା ୱାର୍ଡ, ଦିଟା ୱାର୍ଡ, ଦିଟା ୱାର୍ଡ। ଆଉ ଗୋଟେ ଡିଫରେଣ୍ଟ ବି କର। ନଦୀଟା କୁହ ଟିକେ ଡିଫରେଣ୍ଟ।
ନଦୀ ଆଉ କଣ?
ନଦୀର ନାଁ ହେଇଥିବ, କିଏ ଜାଣେ କଣ।
ମୁଁ ଜାଣିଦେଲି।
କାବେରୀ।
ମୁଁ ଜାଣିଦେଲି।
କାବେରୀ, ଗୋଦାବରୀ ନା କଣ?
ଗଙ୍ଗା ଯମୁନା, ଗଙ୍ଗା ଯମୁନା।
ଗୋଟେ ଗୋଟେ ୱାର୍ଡ କଣ ଗୋଟେ ୱାର୍ଡ କୁହନ୍ତୁ।
ୱାର୍ଡ କହିବ।
ଆରେ ୱାର୍ଡ ରୁ ମାନେ ଏକ୍ସପ୍ରେସନ ତାର ୱାର୍ଡ।
ତିମିର ୱାର୍ଡ କହିବ, ଟେକା ପକେଇବି।
ମୁଁ ୟାଙ୍କ ସେଠୁ ପକେଇବି।
ଦେଖିଲ?
ହିରୋ, ବାବୁ, ବାବୁ।
ବାବୁ କରିଦେ।
ବାବୁ, I love you.
ତଳେ ପଡ଼ିଛି ନା କଣ ବା?
ପଥର।
କେତେଟା ୱାର୍ଡ, କେତେଟା ୱାର୍ଡ?
ରାସ୍ତା।
ଦିଟା ୱାର୍ଡ।
ଛକ।
ପାନ ଦୋକାନ।
ଦିଟା ୱାର୍ଡ।
ଦିଟା ୱାର୍ଡ।
ଆକାଶ।
ଅଦିନ ମେଘ।
ବର୍ଷା।
ବର୍ଷା, ଓକେ, ବର୍ଷା, ହଁ।
ବର୍ଷା।
ମେଘ, ମେଘ। ନା ନା ନା।
କହିଲା ପଏଣ୍ଟ ତମକୁ ତିମିର ରୁହ।
ଶେଷ ଶ୍ରାବଣ।
ଏ ମା, ଶେଷ ଶ୍ରାବଣ। Touch, touch.
Come, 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 come.
Tanishq first, Manyata second. ରଜରେ ପାନ ନ ଖାଇଲେ ରଜ ରଜ ଭଳିଆ ଲାଗେ ନା, ନା କଣ?
ହଁ।
ନା, ଚାଲ ଧରି ପକା ଗୋଟେ ଗୋଟେ।
ହଉ, ଧର।
ସଜେଇଦେଲ।
ଆମ ହାପି ରଜ।
Happy Raja.
ସମସ୍ତେ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ ଏଇ ଚ୍ୟାନେଲକୁ। ସବସ୍କ୍ରାଇବ କଥା କହିଦିଅ।
ବେଲ୍ ଆଇକନଟା ବି ଦବେଇ ଦେବେ।
बेल आइकन को दबा दीजिए।
ସବୁ କିଏ କୋଉ ଏରିଆରୁ? ଯାଜପୁରରୁ ଆଉ?
बेल।
ସବୁ ଯାଜପୁର, ଯାଜପୁର।
ସବୁ ଯାଜପୁର।
ସବୁ ଯାଜପୁର।
Fully or partially they are Jajpur, everybody.
Everybody.
ନାଇଁ, ଯିଏ ଯୋଉ ଏରିଆରୁ ଯିଏ ଯାହାକୁ ଚିହ୍ନି ପାରୁଛି, ସେ ତାଙ୍କ ଲୋକ ଦେଖି ସବସ୍କ୍ରାଇବ କରିଦେବ।
ये पक्का ଯାଜପୁର ଆଣ୍ଡ ମିକ୍ସ।